ଡିଆରଡିଓ ଚାକିରି କରିବା ସୁଯୋଗ। ଗ୍ରାଜୁଏସନ୍, ଡିପ୍ଲୋମା କିମ୍ବା ଆଇଟିଆଇ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଭର୍ତ୍ତି ପାଇଁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଆବେଦନ କରନ୍ତୁ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନ କରିବାର ଶେଷ ତାରିଖ ନୋଟିଫିକେସନ୍ ଜାରି ହେବାର 21 ଦିନ ପର୍ଯ୍ୟନ୍ତ ରହିଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ rsc.gov.inକୁ ଯାଇ ଆବେଦନ କରିପାରିବେ। 10 ଜୁନର ରୋଜଗାର ସମାଚାର ପତ୍ରରେ ନୋଟିଫିକେସନ୍ ଜାରି ହେଇଛି। ଖାଲି ପଡ଼ିଥିବା ପଦବୀ ମଧ୍ୟରୁ 30 ଗ୍ରାଜୁଏଟ୍ ଅପ୍ରେଣ୍ଟିସ୍, 30 ଡିପ୍ଲୋମା ଅପ୍ରେଣ୍ଟିସ୍, 60 ଆଇଟିଆଇ ଅପ୍ରେଣ୍ଟିସ୍ ପଦବୀ ପାଇଁ ନିର୍ଦ୍ଧାରିତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ପରେ। ରୁଷିଆରୁ ଶସ୍ତା ଅଶୋଧିତ ତୈଳରେ ପ୍ରଥମ ପରିବହନ କରାଚି ବନ୍ଦରରେ ପହଞ୍ଚିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏହି ସୂଚନା ଦେଇଛନ୍ତି। ପାକିସ୍ତାନରେ ଚାଲିଥିବା ମୁଦ୍ରାସ୍ଫୀତି ଏବଂ ତୈଳ ମୂଲ୍ୟର ଆକାଶଛୁଆଁ ହେବା ମଧ୍ୟରେ ଏହା ଏକ ବଡ଼ ଖବର। ପାକିସ୍ତାନ ବିପୁଳ ଋଣ ଏବଂ ମୁଦ୍ରାର କ୍ରମାଗତ ହ୍ରାସ କରିବା ସଂଘର୍ଷ କରୁଛି। ଏଭଳି ପରିସ୍ଥିତିରେ ଶସ୍ତା ମୂଲ୍ୟରେ ପ୍ରଥମ ସାମଗ୍ରୀ ଆକାରରେ ରୁଷିଆରୁ 39,000 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ପାଇବା ଏକ କମ୍ ନୁହେଁ। ଏଥିସହିତ ରୁଷିଆ ଏବଂ ଭାରତ ମଧ୍ୟରେ ସମ୍ପର୍କ ମଜବୁତ ଥିବାରୁ ଏହା ଭାରତ ପାଇଁ ଏକ ବଡ଼ ଝଟକା। ତେବେ ଚାଇନା ନିର୍ଦ୍ଦେଶରେ ରୁଷିଆ ବର୍ତ୍ତମାନ ପାକିସ୍ତାନକୁ ଅଶୋଧିତ ତୈଳ ପଠାଇଛି, ଯାହା ଭାରତ ସ୍ୱାର୍ଥ ପାଇଁ ଏକ ଆହ୍ୱାନ ଅଟେ। ଦେଖିବା ପରବର୍ତ୍ତୀ ଖବର ଉପରେ। କିଛି ଦିନ ଅନ୍ତର ପରେ ପୁଣି ପରମାଣୁ ହତିଆର ସଂଖ୍ୟା ବଢ଼ାଇଛି ଚୀନ। Stockholm International Peace Research Institute report ମୁତାବକ ଚୀନ ଗତ ବର୍ଷ ମଧ୍ୟରେ 60ଟି ପରମାଣୁ ଅସ୍ତ୍ର ତିଆରି କରିଛି। ଏହି କ୍ଷେତ୍ରରେ ଚୀନ ଅବଶ୍ୟ ରୁଷ, ଭାରତ ଓ ପାକିସ୍ତାନଠାରୁ ଢେର ଆଗରେ ରହିଛି। ଥିଙ୍କ ଟ୍ୟାଙ୍କ ରିପୋର୍ଟ ମୁତାବକ ସାରା ଦୁନିଆରେ 12,512 ପରମାଣୁ ହତିଆର ରହିଛି। ରିପୋର୍ଟ ମୁତାବିକ ଦୁନିଆରେ ପୁଣିଥରେ ପରମାଣୁ ହତିଆର ବୃଦ୍ଧି କରିବାରେ ଟ୍ରେଣ୍ଡ ବଢ଼ିଲାଣି। ତେଣୁ ବର୍ତ୍ତମାନ ସ୍ଥିତି ମାନବ ଜାତି ପାଇଁ ସବୁଠୁ ବିପଦପୂର୍ଣ୍ଣ ମୋଡ଼ରେ ଛିଡ଼ା ହୋଇଥିବା କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର ପରେ। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା କୁଲୁପାଲି ପଞ୍ଚାୟତ ଅଧୀନସ୍ଥ ବେହେରା ଡୁବୁରି ଗ୍ରାମରେ ଜଣେ ନବବିବାହିତ ଆତ୍ମହତ୍ୟା କରି ଘଟଣା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ମୃତକା ଜଣକ ହେଲେ ଉକ୍ତ ଗ୍ରାମର ଶାନ୍ତିଲାଲ ପ୍ରଧାନଙ୍କ ଏକମାତ୍ର ଝିଅ ଅଞ୍ଜଳି, 25 ବର୍ଷ। ସେ ଗତ 4 ତାରିଖ ରବିବାର ପାଇକମାଳ ଥାନା ଅନ୍ତର୍ଗତ ବରତୁଣ୍ଡା ଗ୍ରାମରେ ବିବାହ କରିଥିଲେ। ଗତ ଶନିବାର ଅଷ୍ଟମଙ୍ଗଳା ଲେଉଟାଣିରେ ବାପଘରକୁ ଆସିଥିଲେ। ରବିବାର ସେ ବାପଘରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ। ଚର୍ଚ୍ଚାର ବିଷୟ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଅଷ୍ଟ୍ରେଲିଆର ହଣ୍ଟର ୱାଇନ୍ ଅଞ୍ଚଳରେ ଅନ୍ତର୍ଗତ ସିଡନୀର ଉତ୍ତର ପ୍ରାନ୍ତରେ ଗୋଟାଏ ବସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 10 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ 11 ଜଣ ଆହତ ହୋଇଥିବା କଥା ଆଜି ପୋଲିସ କହିଛି। ଘଟଣାଟି ରବିବାର ମଧ୍ୟରାତ୍ରି ପୂର୍ବରୁ ଘଟିଥିବା ବୋଲି କୁହାଯାଇଛି। ଗ୍ରେଟ୍ରା ନାମରେ ଗୋଟାଏ ଛୋଟ ସହର ନିକଟରେ ଥିବା ଜଙ୍କସନରେ ଗୋଟାଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିବା ଖବର ପୋଲିସକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ସଂସ୍କୃତି ଓ ପରମ୍ପରା ପର୍ବ ରଜ। ପିଠା ମିଠାରେ ମହକିବ ଗାଁ ଦାଣ୍ଡ। ରଜ ଅବସରରେ ସଜେଇ ହେବେ କୁଆଁରୀ ଝିଅ। ନୂଆ ବସ୍ତ୍ର, ଅଳତା ଲଗାଇ ରଜ ଦୋଳିରେ ଝୁଲିବେ କୁଆଁରୀ। ଉତ୍ସବମୁଖର ହୋଇ ଉଠିବ ଗାଁଠୁ ସହର। ଚଳିତ ଥର ରାଜଧାନୀରେ ରଜ ପର୍ବକୁ ଧୁମଧାମରେ ପାଳିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ରଜ ପର୍ବ ପାଇଁ ସଜବାଜ ଜିନିଷ କିଣିବାକୁ ମାର୍କେଟ ବିଲ୍ଡିଂରେ ଗ୍ରାହକଙ୍କ ଖଚାଖଚ ଭିଡ଼। ଦୋକାନଗୁଡ଼ିକରୁ ମନ ପସନ୍ଦର ଜିନିଷ କିଣି ନେଉଛନ୍ତି ଯୁବତୀ। ହାତରେ ଆଉ ମାତ୍ର ଗୋଟାଏ ଦିନ ଥିବାରୁ ମାର୍କେଟ ବିଲ୍ଡିଂରେ ନାହିଁ ନଥିବା ଭିଡ଼ ହେଉଛି। କେଉଁଠି ଭାଇ ତା ଭଉଣୀକୁ ଜିନିଷ କିଣାଇ ଦେଉଛି ତ ପୁଣି କେଉଁଠି ବାପା ତା ଝିଅକୁ ଡ୍ରେସ୍ କିଣାଇ ଦେଉଛି। ଏହି କୃଷିଭିତ୍ତିକ ଓଡ଼ିଶା ପର୍ବକୁ ଚାତକ ପରି ଚାହିଁ ରହିଛନ୍ତି ପ୍ରତିଟି ଓଡ଼ିଆ। ଦେଖିବା ପରବର୍ତ୍ତୀ ଖବର ଉପରେ। ବିବାହ ପରେ ହସଖୁସିରେ କାରରେ ଫେରୁଥିଲେ ବର-କନ୍ୟା। ହେଲେ ଫେରିବା ସମୟରେ ଘଟିଲା ବଡ଼ ଦୁର୍ଘଟଣା। ଯେଉଁ କାରରେ ବର-କନ୍ୟା ଆସୁଥିଲେ, ବାଟରେ ଦୁର୍ଘଟଣା ଘଟିଲା। ଦୁର୍ଘଟଣାରେ ବର-କନ୍ୟା ସହ ଚାରି ଆହତ ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଆଜି ଭୋରରୁ ସମ୍ବଲପୁରରୁ ଟିଟିଲାଗଡ଼ ତପସୀ ଅଞ୍ଚଳରୁ ବାହାଘର ପାଇଁ ଯାଇଥିଲେ ବରଯାତ୍ରୀ। ତେବେ ବାହାଘର ପରେ କନ୍ୟାକୁ ସାଙ୍ଗରେ ନେଇ ଫେରୁଥିବା ମହିନ୍ଦ୍ରା କେୟୁଭି ଗାଡ଼ିଟି ଭାରସାମ୍ୟ ହରାଇ ବଲାଙ୍ଗୀର ସୋନପୁର ରାସ୍ତାର କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲା। ଫଳରେ ଗାଡ଼ିରେ ଥିବା ଛଅ ଜଣଙ୍କ ମଧ୍ୟରୁ 4 ଜଣ ଆହତ ହୋଇଥିବା ବେଳେ ବର ଓ କନ୍ୟା ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ବର ଓ କନ୍ୟା ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ପୋଲିସ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ଦେଖିବା ପରବର୍ତ୍ତୀ ଖବର ପରେ। ସଞ୍ଜ ନଇଁଲେ ସହରରେ ମଦୁଆଙ୍କ ଦୌରାତ୍ମ୍ୟ ବଢ଼ିଚାଲିଛି। ରାସ୍ତାକଡ଼ ଖେଳ ପଡ଼ିଆ, ମଦ ଦୋକାନ କଡ଼ ପାଲଟୁଛି ଓପନ୍ ବାର୍। ରାତିରେ ପଦାକୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି ରାଜଧାନୀବାସୀ। ମଦୁଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ଚଳାଇଛି ସେଫ୍ ସିଟି ଡ୍ରାଇଭ୍ ଅଭିଯାନକୁ ତେଜିଛି। ଅସାମାଜିକ ଆଡ୍ଡା ଉପରେ ମାରାଥନ ଚଢ଼ାଉ ଚଳାଉଛି। 2 ଦିନରେ ମୋଟ 84 ଜଣ ଧରାପଡ଼ି ଦଣ୍ଡ ଗଣିଛନ୍ତି। 51 ଜଣ ଥାନା ବାରଣ୍ଡା ମାଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାଲେଶ୍ୱର ବାହାନଗା ବଜାର ରେଳ ଷ୍ଟେସନ ନିକଟରେ ମର୍ମନ୍ତୁଦ ଟ୍ରିପଲ ଟ୍ରେନ୍ ଧକ୍କା ପରେ ଦୁର୍ଘଟଣା ରେଲୱେର ପିଛା ଛାଡ଼ୁନାହିଁ। ଶନିବାର ସନ୍ଧ୍ୟାରେ ଛତିଶଗଡ଼ର ବିଳାସପୁର ଜିଲ୍ଲାରେ ଦୁଇଟି ଟ୍ରେନ୍ ସମ୍ଭାବ୍ୟ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମେମୁ ଟ୍ରେନ୍ ଏବଂ ମାଲବାହୀ ଟ୍ରେନ୍ ଗୋଟିଏ ଟ୍ରାକରେ ପରସ୍ପର ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିଲେ। ଉଭୟ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ତ୍ୱରିତ ପଦକ୍ଷେପ ଯୋଗୁଁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି ଓ ଶତାଧିକ ଜୀବନ ରକ୍ଷା ହୋଇଛି। ସମ୍ଭାବ୍ୟ ଧକ୍କାରେ କେଇ ଫୁଟ ଦୂରରେ ଦୁଇ ଟ୍ରେନ୍ ଅଟକି ଯାଇଥିଲେ। ମେମୁ ଲୋକାଲ ଟ୍ରେନ୍ଟି କୋର୍ବା ଅଭିମୁଖେ ଯାଉଥିବା ବେଳେ ବିଳାସପୁର ଜିଲ୍ଲାର ଜୟରାମନଗର ଏବଂ କୋଟମିଶନାର ମଧ୍ୟବର୍ତ୍ତୀ ସ୍ଥାନରେ ଉକ୍ତ ରେଳ ଲାଇନରେ ବିପରୀତ ଦିଗକୁ ଏକ ମାଲବାହୀ ଟ୍ରେନ୍ ଆସୁଥିଲା। ଏହା ମାନବକୃତ ଓ ବୈଷୟିକ ତ୍ରୁଟିରୁ ହୋଇଥିଲା, ଯାହାକୁ ଠିକ୍ ସମୟରେ ସଂଶୋଧନ କରାଯିବାରୁ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଲା ବୋଲି କୁହାଯାଇଛି।